ଏକ ଅଭାବନୀୟ ଘଟଣା। ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ ତାହା ତ ଆପଣ କହିବେ, କିନ୍ତୁ ପ୍ରଥମେ ଖବରଟିକୁ ଶୁଣନ୍ତୁ। ମୃତ ଲୋକ ପିଇଲା ପାଣି, ଡାକ୍ତରଙ୍କ ନାମରେ ପରିବାର ଲୋକେ ଆଣିଲେ ଅଭିଯୋଗ, ଡାକ୍ତରଖାନା ପରିସରରେ ଉତ୍ତେଜନା। ହଁ ଦର୍ଶକ ବନ୍ଧୁ, କଥାଟା ଅଡ଼ୁଆ ଲାଗୁଥିଲେ ବି ସତ, କିନ୍ତୁ ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ ତାହା ତ ଆପଣ କହିବେ। ଚିକିତ୍ସାଳୟରେ 11 ଦିନ ହେବ ଚିକିତ୍ସା ହେଉଥିଲେ, ପରେ ମୃତ୍ୟୁ ହୋଇଗଲା ବୋଲି ଘୋଷଣା କଲେ ଡାକ୍ତର। ଚିକିତ୍ସାରୁ ମୃତଦେହ ବି ଆସିଲା, ସଜଡ଼ା ସରିଥିଲା ଜୁଇ, ଆଉ କେତୋଟା ସମୟ ପରେ ଜଳିଥାନ୍ତା ଜୁଇ, କିନ୍ତୁ ଜୁଇ ମୁହଁରୁ ଫେରାଇ ଆଣିଲେ ମୃତଦେହ। ସମସ୍ତେ ହୋଇଗଲେ ତାଜୁବ। ଘର ଲୋକଙ୍କ ହାତରୁ ପାଣି ପିଇଲା ମୃତକ, ଆଉ ମୃତକ ବଞ୍ଚିଥିବା କହି ଗୁଣିଆ କରିଲା ଝଡ଼ା ଫୁଙ୍କା। ଆଉ ପରେ ପୁଣି ଡାକ୍ତରଖାନାକୁ ଆଣିବା ପରେ ସେ ମହିଳାଙ୍କର ଅନେକ ସମୟ ପୂର୍ବରୁ ମୃତ୍ୟୁ ହୋଇଛି ବୋଲି କହିଲେ ଡାକ୍ତର। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ଭାଲୁହୁରୁଡ଼ା ଗ୍ରାମରେ। 11 ସୁହାଗିନୀ ବିନ୍ଧାଣୀ ଗୁରୁତର ହୋଇ 11 ଦିନ ହେବ ଉଦଳା ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ, ଆଉ ତାଙ୍କର ମଧ୍ୟରାତ୍ରିରେ ମୃତ ହୋଇଛି ବୋଲି ଘୋଷଣା କରିଥିଲେ ଡାକ୍ତର। ଆଉ ତାପରେ ମୃତଦେହକୁ ଘରକୁ ନେଇଥିଲେ ପରିବାର ଲୋକେ। ଆଉ ମୃତ୍ୟୁ ଖବର ପହଞ୍ଚିବା ପରେ ଶେଷ କୃତ୍ୟ ପାଇଁ ଜୁଇ ସଜାଡ଼ି ସାରିଥିଲେ ପରିବାର ଲୋକେ। କିନ୍ତୁ ହଠାତ୍ ଘର ଲୋକ କହିଲେ ବିସ୍ମୟ ଖବର। ମୃତକ ପରିବାର ଲୋକଙ୍କ ହାତରୁ ପାଣି ପିଇବା ସହ ତାର ନିଶ୍ୱାସ ଚାଲିଛି ବୋଲି କହିଲେ ପରିବାର ଲୋକେ। ଖାଲି ସେତିକି ନୁହେଁ, ଏହା ସହିତ ମୃତ ସୁହାଗିନୀକୁ ଗୁଣିଆ ଆସି ଝଡ଼ାଫୁଙ୍କା କରିଥିଲା ଏବଂ ବଞ୍ଚାଇ ଦେବ ବୋଲି କହିଥିଲା। ଯାହାପରେ ଅଧା ରହିଯାଇଥିଲା ଜୁଇ, ଆଉ ପରିବାର ଲୋକେ ପୁଣି ମୃତଦେହକୁ ଜୀବିତ କହି ପହଞ୍ଚିଥିଲେ ଉଦଳା ଡାକ୍ତରଖାନାରେ। କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ପୁନଶ୍ଚ କହିଥିଲେ ଡାକ୍ତର। ହେଲେ ପରିବାର ଲୋକେ ଏହାକୁ କରିନଥିଲେ ଗ୍ରହଣ। ଏମିତିକି ଡାକ୍ତରଙ୍କ ଅବହେଳା ଯୋଗୁଁ ସୁହାଗିନୀଙ୍କ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ କହିଥିବା ବେଳେ ଏ ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ଆପଣ ଠିଆ।
କାହା ନା? ମୋ ନାଁ ସୁଭଦ୍ରା ବିନ୍ଧାଣୀ।
ସେ ଯେ ମଲେ ତାଙ୍କ ନାଁ କଣ?
ସୁହାଗିନୀ ବିନ୍ଧାଣୀ।
କଣ ହେଇଥିଲା ହସ୍ପିଟାଲ ଆଣିଥିଲେ?
ତାଙ୍କର ହେଉଛି ସେ କାଠ ଭାଙ୍ଗୁଥିଲେ, ସେ ବାଡ଼େଇ ହେଇଥିଲେ, ଦାନ୍ତ ମୂଳରୁ ରକ୍ତ ବାହାରୁଥିଲା। ତା ମୂଳ ଘଟଣା ହେଲା ଏତିକି।
ତାପରେ?
ମଝିରେ ଆଣିଥିଲେ, ମେଡ଼ିସିନ ଦେଲେ, ଦେଇକି ପଠେଇଦେଲେ। ପଠେଇଦେଲା ପରେ 10-15 ଦିନ ରଖିଲା ପରେ ଆଉ ଥରେ ଆଣିକି ଆମେ 11 ଦିନ ଆଡ଼ମିସନ୍ କଲେ। 11 ଦିନ ଆଡ଼ମିସନ୍ କଲା ପରେ ସେ ରାତି 1ଟା ବେଳେ କହିଲେ ନା ଡେଥ୍ ହେଇଯାଇଛି।
ତାପରେ ଘରକୁ ନେଇଗଲେ?
ହଁ, ଘରକୁ ନେଇଗଲେ।
ଆଜି କ'ଣ ହେଇଥିଲା?
ଆଜି ଆମେ ଗଲା ପରେ ଯେ ଦେହ ଗରମ ଅଛି, ତାପରେ ପାଣି ଦୁଇଥର ଦେନି, ପାଣି ବି ଘିଟିଛନ୍ତି ସିଏ। ଦୁଇଥର ପାଣି ଘିଟିଲା ପରେ ସେ ସରପଞ୍ଚ ଗଲେ, ମିଡ଼ିଆ ବାଲା ଗଲେ, ସିଏ ତାଙ୍କର ସବୁ ଜିନିଷ ଦେଖିଲେ, ସବୁ ସତ୍କାର କରିବେ କହିକିନା ସବୁ ଜିନିଷପତ୍ର ରେଡ଼ି ହେଇଥିଲା। ଦେଇକି ନା, ଘରୁ ନେଇନଥିଲେ, କାଠ ଫାଠ ସବୁ ଯୋଗାଡ଼ ହେଇଯାଇଥିଲା ନେବା କଥା।
ସତ୍କାର କରିବା ପାଇଁ ନେଇ ଯାଇଥିଲେ?
ତାପରେ ଯାଇକିନା ସରପଞ୍ଚ କହିଲେ ଯେ ନା, ଏଇଟା ମୁଁ ଆକ୍ସନ୍ ନେବି, ପାଣି ସେ ଘିଟି ସାରିଲାଣି।
ପାଣି ପିଇଥିଲେ?
ହଁ, ପାଣି ଦୁଇଥର ପିଇଥିଲେ।
ତାପରେ କ'ଣ କଲେ?
ତାପରେ ସରପଞ୍ଚ ଯାଇକିନା କହିଲେ ଯେତେବେଳେ ଆମେ ନେଇକି ଆସିଲେ।
ଏଇନା କ'ଣ କହିଲେ ଡାକ୍ତର?
ଏଲା ସେ କହୁଛନ୍ତି ନାହିଁ, କିନ୍ତୁ।
ଆଚ୍ଛା, ସେ ଯୋଉ ଆଣିଥିଲ, ନେଇକି ଗଲ, ଡାକ୍ତର କହିଲେ ମରିଯାଇଛି।
ଆଜ୍ଞା।
ଆଉ ଏଇନା କେତେ ସମୟ ହବ?
ଆମେ ଗଲେଣି ସକାଳ 6ଟା ବେଳୁ।
ଆଜି?
ଆଜ୍ଞା, ପାଣି ଦେଲେ।
ତେବେ ଏହା ଅବିଶ୍ୱାସ ନା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପରିବାର ଲୋକେ ଏଭଳି କରିଛନ୍ତି, ତାହା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଉଦଳା ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।